ଆମେ ଯେତେବେଳେ ଗୋଟେ ଭଲ କାମ କରିବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଆଗ ନିଜେ ଭଲ ଚିନ୍ତା କଲେ ଯାଇ ଜଣଙ୍କର ଭଲ ପାଇଁ ଆମେ କାମ କରିପାରୁ। ତେଣୁ ଅଟୋମେଟିକାଲି ସେଇ ଭଲ କରିବାଟା ଆମ ନିଜ ପାଇଁ ବି ସେଟା ନିଶ୍ଚିତ ଭାବରେ ସହାୟକ ହେବ, ଆମକୁ ପ୍ରତିଷ୍ଠିତ କରାଇବାରେ ବି ସହାୟକ ହେବ, ଆମକୁ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ କରିବାରେ ବି ସହାୟକ ହେବ। ତେଣୁ ନିର୍ଦ୍ଧାରଣ କରିବା, ସେଥିରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଅଧିକା କିଛି ମୁଁ କହୁନାହିଁ।
ଉତ୍କଳ ସମ୍ବାଦିକ ସଂଘର ରୌପ୍ୟ ଜୟନ୍ତୀ ପାଳିତ। ବଣାଇଗଡ଼ ସହରସ୍ଥିତ ସାମ୍ବାଦିକ ଭବନ ପରିସରରେ ସୁନ୍ଦରଗଡ଼ ଜିଲ୍ଲାର ଶାଖା ବଣାଇଁ ଉତ୍କଳ ସମ୍ବାଦିକ ସଂଘର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନିଜର ଅଭିଭାଷଣ ଦେଇଥିଲେ।
ଭାରତ ବର୍ଷର ଶ୍ରେଷ୍ଠ ଆଇରନ୍ ଓର୍ ଡିପୋଜିଟ୍ ଏରିଆ, ବ୍ରାହ୍ମଣୀ ନଦୀର ପାଣି ଅମାପ ପାଣି, ଜଙ୍ଗଲ ଭିତରେ ଅଞ୍ଚଳ, ତଥାପି ବଣେଇ ପଛରେ। ମୋ ରାଜନୈତିକ ଜୀବନରେ ବେଳେବେଳେ ଆତ୍ମସନ୍ତୋଷ ପାଏ ବଣେଇକୁ ନେଇକି। ବଣେଇ ମୋର ଆଗମନ ବଣେଇ ଜିଲ୍ଲା ଦାବିରେ ଯେତେବେଳେ ଆପଣମାନଙ୍କ ସମର୍ଥନ ଚାହିଁ ମୁଁ କମ୍ ବୟସର ଥିଲି। ପ୍ରଭାତ ମହାପାତ୍ର ଏମଏଲଏ ରିକ୍ସାରେ ବସି ଡଙ୍ଗା ପାର ହେଇ ବଣେଇ ହାଟକୁ ଆସିଛି, ଏକ ଅଚିହ୍ନା ମଣିଷ ହିସାବରେ ଭାଷଣ ଦେଇଛି ବଣେଇ ଜିଲ୍ଲା କେମିତି ଗଠନ କରାଯିବ।
ସମ୍ମାନିତ ଅତିଥି ଭାବେ ପୂର୍ବତନ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ କିଷାନ, ବିଜୁ ଶ୍ରମିକ ସାମ୍ ମୁଖ୍ୟ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବଣାଇଁ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ଯୋଗଦେଇ ନିଜ ମତ ରଖିଥିଲେ।
ତେଣୁ ଆଜି ମୁଁ ଧନ୍ୟବାଦ ଦେଉଛି ଭାରତୀ ଭବନକୁ ଯେ ସେ ଯେଉଁ ପ୍ରକାର ଦେଉଛନ୍ତି ତାଙ୍କର ଅହରହ ସେଟା ରହୁ, ଆମେମାନେ ନିଶ୍ଚିତ ସାହାଯ୍ୟ କରିବୁ। ଏବଂ ଆପଣମାନେ ଯେଉଁ ସଂସାର କରିଛନ୍ତି, ଯେଉଁ ଆପଣମାନଙ୍କର ସଂସାରର ଚଲାପଥର ଗୋଟିଏ ହେଉଛି, ଗୋଟିଏ ବଡ଼ ଅଙ୍ଗ ହେଉଛି, ସିଏ ହେଉଛି ସ୍ତ୍ରୀ। ସ୍ତ୍ରୀ ଯଦି ସେହି ମହାଜନନୀ, ସିଏ ଜନନୀ, ସିଏ ସବୁ କିଛି, ସ୍ତ୍ରୀ ରୂପିଣୀ ମା। ତେଣୁ ସେ ଯଦି ଆପଣ ସଂସାରଟି ଠିକ୍ ଛୁଆ ପିଲାଙ୍କୁ ନେଇକରି ଠିକ୍ ସେ ଚାଲେ, ଆପଣମାନଙ୍କର ମସ୍ତିଷ୍କ ଆପଣମାନେ ମଧ୍ୟ ସମ୍ବାଦ ଠିକ୍ ସେ କରିପାରିବେ। ତେଣୁ ଆଜି ଯଦି ତାଙ୍କର ଦେଖନ୍ତୁ ଏ ଆତ୍ମା ଭିତରେ, ସେ ଠିକ୍ କହିଛନ୍ତି, ସେ ଆତ୍ମା ଭିତରେ ଯେମିତି ବାହାରେ ସେଇ ଶତ୍ରୁମାନଙ୍କୁ ବାହାର କରିବା କାହାର ଶକ୍ତି ନାହିଁ, ସେ ଶକ୍ତି ହେଉଛି ଭଗବାନଙ୍କର। ଯଦି ଓମ୍ ଉଚ୍ଚାରଣ କରି ଆଜି ଆମେ ଯଦି ସେ ଶକ୍ତିଟା, ସେ ସବୁ ଜୀବାଣୁ ସବୁକୁ ସବୁ ଦେହ ଭିତରୁ ଯଦି ବାହାର କରିବା ଲାଗି ଚେଷ୍ଟା କରିବା, ଆମକୁ ଜପ ତପ।
ମୁଖ୍ୟ ବକ୍ତା ଭାବେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଭାତୀ ଭଉଣୀ ଯୋଗଦେଇ ନିଜ ବକ୍ତବ୍ୟ ରଖି କହିଲେ ଯେ
स्पिरिट, स्पिरिचुअलिटी, स्पिरिट की दृष्टि से हम सब भाई भाई हैं। जैसे हमें जीवन में कोई चीज़ की जब ज़रूरत पड़ती है तो हम क्या करते?
ଏହି ରୌପ୍ୟ ଜୟନ୍ତୀ ସୁନ୍ଦରଗଡ଼ ଜିଲ୍ଲାର ଶାଖା ସଭାପତି ପ୍ରଦୀପ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ବିଭୂତି ଭୂଷଣ କର ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟରେ ବଣାଇଁ ସାମ୍ବାଦିକ ଭବନ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଦିଲୀପ ତ୍ରିପାଠୀ, ଦାମୋଦର ସାହୁ, ରଞ୍ଜିତ ଚୌଧୁରୀ, କୁମାର ଗୌତମ ବାରିକ, ତପନ କୁମାର ଦଣ୍ଡିଆ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବଣାଇଁ, ଲହୁଣୀପଡ଼ା, ଗୁରୁଣ୍ଡିଆ, କୋଇଡ଼ା ଅଞ୍ଚଳର ସାମ୍ବାଦିକମାନେ ଉପସ୍ଥିତ ଥିବାବେଳେ ଶେଷରେ ସାମ୍ବାଦିକ ସମୀର ପାଢ଼ୀ ଧନ୍ୟବାଦ ପ୍ରଦାନ କରିଥିଲେ। ବଣାଇଁ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।